ଆଚାର୍ଯ୍ୟ ହରିହର କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ସହିତ ଜଗନ୍ନାଥ ସଂସ୍କୃତିକୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ମୋନାଲିସା ସାହୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ପୂର୍ଣ୍ଣେନ୍ଦୁ ମିଶ୍ର, ସଭାପତି ତଥା ଅଧ୍ୟକ୍ଷ ଡକ୍ଟର ପବିତ୍ର କୁମାର ରଥ, ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ଦାସ, ସୂଚନା ଓ ଲୋକସମ୍ପର୍କ ବିଭାଗର ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ତତ୍ତ୍ୱ ଗବେଷଣା ଏବଂ ସୀତା ବଲ୍ଲଭ ମହାପାତ୍ର ଯୋଗ ଦେଇଥିବା ବେଳେ ପିଲାମାନଙ୍କୁ ପୁରସ୍କୃତ କରିଥିଲେ ଅତିଥିମାନେ। ତତ୍ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ନାଚ ଓ ଗୀତ ଗୋବିନ୍ଦ ପରିବେଷଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପରିକ୍ରମା ପ୍ରଦର୍ଶନୀ କରାଯାଇଥିଲା। ଆସନ୍ତୁ, ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ରାମ ଜେନା ଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
70 ଲକ୍ଷ ଓଡ଼ିଆ ଅଛନ୍ତି। ଆନ୍ଧ୍ରରେ ପ୍ରାୟ 60 ଲକ୍ଷ ଓଡ଼ିଆ ଅଛନ୍ତି। ବଙ୍ଗଳାରେ ପ୍ରାୟ 50 ଲକ୍ଷ ଓଡ଼ିଆ ଅଛନ୍ତି। NCR ଦିଲ୍ଲୀରେ 25 ଲକ୍ଷ ଓଡ଼ିଆ ଅଛନ୍ତି। ବମ୍ବେରେ 15 ଲକ୍ଷ ଓଡ଼ିଆ ଅଛନ୍ତି। ବାଙ୍ଗାଲୋରରେ 10 ଲକ୍ଷ ଓଡ଼ିଆ ଅଛନ୍ତି। ଗୁଜୁରାଟରେ ଖାଲି ସୁରଟରେ 5 ଲକ୍ଷ ଓଡ଼ିଆ ଅଛନ୍ତି। ତା ଛଡ଼ା ଆଉ ସବୁ ଜାଗାରେ ଆହୁରି 5 ଲକ୍ଷ ଓଡ଼ିଆ ଅଛନ୍ତି। ତା ଛଡ଼ା ବିଶ୍ୱରେ ବହୁ ଜାଗାରେ ଓଡ଼ିଆ ଅଛନ୍ତି। ଗତ ବର୍ଷ ବିଶ୍ୱରେ ପ୍ରାୟ 80ଟି ଦେଶରେ ରଥଯାତ୍ରା ହେଇଛି। ତେଣୁ ଦେଖିବେ, ଏ ଓଡ଼ିଆ ଭାଷା।
ଆପଣ ପରିଚୟ?
ମୋ ନାଁ ବିଜୟରାମ ଜେନା। ମୁଁ ସେକେଣ୍ଡ ସିନିୟର ମୋଷ୍ଟ ନେକ୍ସଟ ମାନେ ଲେକ୍ଚର ଇନ୍ କମର୍ସ। ଆଜି ଆମର ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବା IYDP କାର୍ଯ୍ୟକ୍ରମର ଆଜି ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଆମେ ଆଜି ମୁଖ୍ୟ ଅତିଥି ରୂପେ ମାନ୍ୟବର ଇନଫର୍ମେସନ୍ ଟେକ୍ନୋଲୋଜି, କ୍ରୀଡ଼ା, ଯୁବ ବ୍ୟବହାର ମନ୍ତ୍ରୀ ଚିଫ୍ ଗେଷ୍ଟ ହିସାବରେ ନିମନ୍ତ୍ରଣ କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆଜି ଆସିପାରିଲେ ନାହିଁ। ଏବଂ ସ୍ଥାନୀୟ ଆମର ଯିଏ ଅଛନ୍ତି ଉତ୍ତରର ML ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଆଜି ମୁଖ୍ୟ ଅତିଥି ରୂପେ ଆସନ ଗ୍ରହଣ କରିଥିଲେ ଏବଂ ମୁଖ୍ୟ ବକ୍ତା ରୂପେ ପୂର୍ଣ୍ଣେନ୍ଦୁ ମିଶ୍ର ମୁଖ୍ୟ ବକ୍ତା ରୂପେ ଆଜି ଯୋଗ ଦେଇଥିଲେ, ଯିଏକି ସାମୁଦ୍ରିକ ଇଞ୍ଜିନିୟରିଂ ବିଷୟରେ ପ୍ରଗାଢ଼ ଜ୍ଞାନ ରହିଛି ଏବଂ ଏବେ ମଧ୍ୟ ସେ ଜାତୀୟ ଆନ୍ତର୍ଜାତିକ ସାମୁଦ୍ରିକ ନିୟମ କାନୁନ ଉପରେ ବା ସାମୁଦ୍ରିକ ଇଞ୍ଜିନିୟରିଂ ଉପରେ ସେ କାର୍ଯ୍ୟରତ। ଏବଂ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଆମର ସ୍ଥାନୀୟ କର୍ପୋରେଟର ମୋନାଲିସା ସାହୁ ଯୋଗ ଦେଇଥିଲେ।
କ'ଣ କ'ଣ ପ୍ରୋଗ୍ରାମ ଆଜିର ରହିଛି?
ଆଜିର ପ୍ରୋଗ୍ରାମ ଦୁଇ ସ୍ତରୀୟ ପ୍ରୋଗ୍ରାମ ରହିଛି। ପ୍ରଥମ ସ୍ତରରେ ଆଜି ଯେ ଯେଉଁ ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମର ଆଜି ଉଦଯାପନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ ସଂସ୍କୃତି ଉପରେ କାର୍ଯ୍ୟକ୍ରମ ରହିଛି, ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ଆମର ମୁଖ୍ୟ ବକ୍ତା ଆସିବେ, ମୁଖ୍ୟ ଅତିଥି ଆସିବେ ଏବଂ ପୁଣି 3ଟା ବେଳକୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ କାର୍ଯ୍ୟକ୍ରମ ଯେତେବେଳେ ସମ୍ପାଦନ ହେବ, ସମ୍ପାଦନ ପରେ ଆମର ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଆମର ସଂସ୍କୃତି ବିଷୟରେ ବିଶେଷ କରି ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବା ପାଇଁ ଆଜିର ସନ୍ଧ୍ୟା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହିତ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।